ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। Welcome back to our new vlog. So ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ସୋ ଚାଲନ୍ତୁ, ଯେମିତିକି ଜାଣିଥିଲେ, ଆପଣମାନଙ୍କୁ ମୁଁ କହୁଥିଲି ପ୍ରିଭିୟସ୍ ଭିଡ଼ିଓରେ କି ଆରୋହୀର ପାପା ଆସିଛନ୍ତି। ବଡ଼ବାପାଙ୍କ ଡେଥ୍ ହେଇଥିଲା ତାଙ୍କ ଦଶାହ ପାଇଁ। ଆଉ ତ ଭୁବନେଶ୍ୱର ବି ତାଙ୍କର ଜଏନିଂ ଥିଲା, ତ ଟ୍ରେନିଂ ସରିଲା, ଭୁବନେଶ୍ୱରରେ କିଛି ଦିନ ତାଙ୍କର କାମ ଥିଲା, ତ ସେ ଆସୁଛନ୍ତି, ଡେଲି ଯିବା ଆସିବା କରୁଛନ୍ତି। ତ ଏବେ ତ ସେ ପଳେଇଲେଣି, ଟାଇମ୍ 9:30 ହେଇଗଲାଣି, 7ଟା 8:30ରେ ବାହାରୁଛନ୍ତି। ତ ସକାଳୁ ଉଠିବାକୁ ପଡ଼ୁଛି, 4:30 5ଟାରୁ ଉଠିକି ତାଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ୁଛି, ଖାଉଛନ୍ତି ଆଉ ଲଞ୍ଚ ବି ଦେଇ ଦେଉଛି। ତ ସେ ନେଇକି ପଳେଇଛନ୍ତି। ଆଜି ଯେହେତୁ ଅମାବାସ୍ୟା ଅଛି, ଆଜି ତ ପୁରା ଭେଜ୍ ନେଇଛନ୍ତି। ତ ଆରୋହୀ ବାପାଙ୍କର ଏମିତି ସିଚୁଏସନ୍ ହେଉଛି ନା, ସେ ଯେଉଁଠି ଯେଉଁଠି ବି ରହୁଛନ୍ତି ସବୁଠି ଭେଜ୍ ପାର୍ଟି, ନନଭେଜ୍ କେଉଁଠି ବି ଆଲାଉ ନାହିଁ। ଏଇ ଭୁବନେଶ୍ୱର ଅଫିସରେ ବି ନନଭେଜ୍ ଆଲାଉ ନାହିଁ, ମାନେ ତୁମେ ନେଇକି ସେଇଠି ଖାଇପାରିବନି, ଯଦି ଖାଇବା ବାହାରେ ବା ହୋଟେଲରେ। ତ ଆଜି ତାଙ୍କୁ ହରଡ଼ ଡାଲି, ପୋଟଳ ଆଳୁ ଭଜା ଆଉ ଆଳୁ ଚଟଣି ଆଉ ବଡ଼ି, ପିଆଜ, ରସୁଣ, କଞ୍ଚାଲଙ୍କା ଏସବୁ ଛେଚିକି ତାଙ୍କ ଫେଭରେଟ୍ ଦେଇଦେଇଛି। ତ ସେ ପଳେଇଛନ୍ତି। ତ ସବୁବେଳେ ଆରୋହୀର ପାପା ଖୋଜୁଛନ୍ତି କିଛି ମିଠା ଖାଇବା ପାଇଁ, ତାଙ୍କୁ ମିଠା ଖାଇବାକୁ ବହୁତ ହି ଭଲ ଲାଗେ। ତ ଭାବିଛି ଆଜି କିଛି ବନେଇବି। ତ କ'ଣ ବନେଇବି ସେଇଟା ଏବେ ନୁହେଁ, ଇଭିନିଂରେ ବନେଇବି, ତାକି ସେ ଆସିକି ପୁରା ଗରମ ଗରମ ତାକୁ ଏନ୍ଜୟ କରିବେ। ସୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆରୋହୀ ବାଇଆଣୀ ବସିଛି। କ'ଣ ହେଉଛି ଧନ? ଏଇଠି ମୋ ଧନ ନେଲକଟରେ ନଖ କାଟୁଛି। ଧନ, କାଟି ହେଇଯିବ ମାମା। ତ ଆସିଲୁ ଟିକେ, ତ ହେୟାର ଷ୍ଟାଇଲ୍ ଦେଖେଇଦେବା, ଆସିଲୁ। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଆରୋହୀର ହେୟାର ଷ୍ଟାଇଲ୍ କେମିତି ଯାଇଥିଲୁ କାଟିବାକୁ, କେମିତି କାଟୁଥିଲୁ, କେତେ ବଢ଼ିଆରେ ସେ ବସିକି ଦେଖାଉଥିଲା, ଆପଣମାନଙ୍କୁ ମୁଁ ଦେଖାଉଛି, ତାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। So keep watching. So ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି ୟୁଟ୍ୟୁବରେ ହଉ ବା ଇନଷ୍ଟାଗ୍ରାମରେ ହଉ କି ଦିଦି, ଆପଣ କାହିଁକି ଭିଡ଼ିଓ କରୁନାହାନ୍ତି? ଫାର୍ଷ୍ଟ ଅଫ୍ ଅଲ୍ କେତେ ସାରା ଗରମ ହେଉଛି ଆପଣମାନେ ଜାଣିପାରୁଥିବେ ଫାର୍ଷ୍ଟ। ସେକେଣ୍ଡ ହେଉଛି ଆରୋହୀର ଦେହ ମଝିରେ ଭଲ ନଥିଲା। ଥାର୍ଡ଼, ବଡ଼ବାପା ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ବଡ଼ବାପା ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ ତାଙ୍କର 10ରୁ କିଛି କିଛି ତାଙ୍କ ଏକାଦଶ କାମ ଟିକେ ଟିକେ ଆପଣଙ୍କୁ ଦେଖେଇଥିଲି। ବଟ୍ ଭିଡ଼ିଓ କରିବା ପାଇଁ ଭଲ ଲାଗିଲାନି, କାହିଁକିନା ସେ ବି ମୋ ବାପା ଭଳିଆ, ଆଉ ତ ସେଥିପାଇଁ ଭିଡ଼ିଓ କରୁନଥିଲି। ତାପରେ ଫୋନ୍ ଆରୋହୀ ଜମା ବି ଛାଡ଼ୁନି, ଏତେ ଫୋନ୍ ଆଡ଼ାପ୍ଟେଡ଼ ସେ ହେଇଗଲାଣି, ଏତେ ଫୋନ୍ ଦେଖୁଛି, ମାନେ ଫୋନ୍ ଦେଖିବା ପାଇଁ ବୋଧହୁଏ ସେ ମାଡ଼ ଖାଉଛି ଏବେ। ବଟ୍ କ'ଣ କରିବା ନାଉ। ଚାଲନ୍ତୁ, ଆରୋହୀକୁ 3 ଇୟର୍ ହେଇଯିବ, 3 ଇୟର୍ କମ୍ପ୍ଲିଟ୍ ହେବ ଏଇ ମେ 26ରେ। ତ ଭାବିଛୁ ତା'ର ନାଁ ଲେଖେଇବୁ, କେଉଁଠି କ'ଣ କିଛି ଡିସାଇଡ଼୍ ହେଇନି। ସୋ ସେଥିପାଇଁ ଭିଡ଼ିଓ କରିପାରୁନି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି।
ବାବା କୁଆଡ଼େ ଯାଇଛନ୍ତି କତିକି?
ବାବା କୁଆଡ଼େ ଯାଇଛନ୍ତି ଧନ? ଆକ୍ଚୁଆଲି ଆରୋହୀର ପାପା ଯାଉଛନ୍ତି ସବୁବେଳେ ଭୁବନେଶ୍ୱର। ତ ତାଙ୍କୁ ଯେତେବେଳେ ବି ମୁଁ ଫୋନ୍ କରିବି କି ତୁମେ କେଉଁଠି ହେଲଣି, ସେ କହିବେ ନନ୍ଦନକାନନ ରୋଡ଼। ତ ଆରୋହୀ ଭାବୁଛି କି ବାବା ଡେଲି ବୋଧେ ନନ୍ଦନକାନନ ବୁଲିବା ପାଇଁ ଯାଉଛନ୍ତି, ତ ସେଥିପାଇଁ କହୁଛି କି ବାବା ନନ୍ଦନକାନନ ଯାଇଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆରୋହୀର ପାପା ବାଙ୍ଗାଲୋରରେ ରହିକି ସେଠି ସମସ୍ତେ ତାମିଲ, ତେଲୁଗୁ, ତ ଓଡ଼ିଆ ବହୁତ କମ୍। ଆଉ ସେଇଠି ସମସ୍ତଙ୍କୁ ଦେଖିବ ପୁରା ଦାଢ଼ି ଫାଢ଼ି ବନେଇକି ଇଏ ପୁରା ଆସିଲେ ଯେତେବେଳେ ପୁରା ଝିଅ ଡରିକି ଗଲାନି। ଆମେ ପୁରା ଦେଖିକି ପୁରା ସକିଂ ହେଇଯାଇଥିଲୁ, କେତେ ଦାଢ଼ି ରଖିଥିଲେ। ଏବେ ଟିକେ ସାଇଜ୍ କରିଦେଇଛନ୍ତି। ତ ଦେଖନ୍ତୁ କେମିତି ପୁରା ପୁଷ୍ପାରାଜ ହେଇଯାଇଛନ୍ତି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଭିନିଂରେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯେ ଟିକେ କରିଦେଲୁ, ପୁଷ୍ପାରାଜ ଝୁକେଗା ନାହିଁ, ପୁଷ୍ପାରାଜ ଝୁକେଗା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏଇଠି ଗୋଟେ ସେଲୁନ୍ରେ ଅଛୁ ବା ଜେଣ୍ଟସ୍ ପାର୍ଲରରେ। ଆକ୍ଚୁଆଲି ଆରୋହୀର ଚୁଟି କଟ୍ କରିବା ପାଇଁ ଆସିଥିଲୁ। ତାର 7 ମନ୍ଥ 8 ମନ୍ଥ ହେବ ପୁରା ଚୁଟି କଟା ହେଇନଥିଲା। ତ ଆରୋହୀର ପାପା ଆସିଥିଲେ, ତ ସେଥିପାଇଁ ଗଲୁ ଚୁଟି କାଟିବାକୁ। ବଟ୍ ଲେଡ଼ିଜ୍ ପାର୍ଲର ଚାରିଟା ପାଞ୍ଚଟା ବୁଲିଲୁ, ବଟ୍ ଏତେ ଛୋଟ ପିଲାର କାଟିବା ପାଇଁ ମନା କଲେ। ତ ସେଥିପାଇଁ ଏଠି ଚୁଟି କାଟୁଛୁ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ବସିକି ଆରୋହୀ ଦେଖାଉଛି, ଯେମିତି ବଡ଼ ଲୋକ ଦେଖାନ୍ତି। ଟିକେ ନଟଙ୍କି କରୁଥିଲା, ତ ତାକୁ ଚକୋଲେଟ୍ ଗୋଟେ ଦେଲୁ, ସେ ଖାଇକି ପୁରା ଆରାମସେ ବସିଛି ଚିଲ୍ କରିକି। ଏଇଠି ଦେଖୁଥିବେ, ଆମେ ସବୁ ଡରୁଛୁ କି କ'ଣ ହେବ, ହଲେଇବ, ଲାଗିଯିବ କଇଁଚି କି କ'ଣ, ବଟ୍ ସିଏ କେତେ ଷ୍ଟେବୁଲି ବସିଛି ପୁରା ସୁନା ପିଲା ଭଳିଆ।
ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ଯେମିତି ଜାଣିଥିବେ କି ଆରୋହୀର ପାପା ଆସିଛନ୍ତି, ତ ସେ ସବୁବେଳେ ଆରୋହୀର ବାପାଙ୍କୁ ବହୁତ ହି ମିଠା ପସନ୍ଦ। ତ ସେ ସବୁବେଳେ ରାତିରେ ଶୋଇଲା ବେଳକୁ କିଛି ମିଠା ଜିନିଷ ଖୋଜୁଛନ୍ତି। ତ ସବୁବେଳେ ସେଇ ସିମେଇ, ସେଇ ହାଲୁଆ, ସେଇ ସୁନପାମ୍ପୁଡ଼ି ଏଗୁଡ଼ା ଦେବାକୁ ଭଲ ଲାଗିଲାନି। ତ ଭାବିଲି କିଛି ଗୋଟେ ବନେଇବି ଯେମିତି ତାଙ୍କୁ ଖୁସି ଲାଗିବ। ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଛି, ଫାର୍ଷ୍ଟ ଟାଇମ୍ ନୁହେଁ, ମୁଁ ବନେଇଛି, ବଟ୍ ଚାଲନ୍ତୁ ଆଜି ବନଉଛି, ତାର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ ଦେଖିବା ମୁଁ ତାଙ୍କ ପାଇଁ ସ୍ପେଶାଲ୍ କ'ଣ ବନଉଛି। ସୋ ଚାଲନ୍ତୁ। ସୋ ଦେଖନ୍ତୁ, ଏଇଠି ମୁଁ ଆରୋହୀ ପାପାଙ୍କ ପାଇଁ ଫେଣି ଗଜା ବନଉଛି, ଯେଉଁଟାକି ଏଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ। ତ ତାଙ୍କର ବହୁତ ହି ଫେମସ୍ ଭୋଗ ଏଇଟା। ତ ବନଉଛି, ଏଠି ଦେଖିପାରୁଥିବେ ଫେଣି କେତେ ବଢ଼ିଆ ହେଇଛି। ତାର ରେସିପି ଆପଣମାନଙ୍କୁ ମୁଁ କେତେବେଳେ ପରେ ସେୟାର କରିବି, ଏବେ ଦେଖନ୍ତୁ। ଆଉ ସେ ଆସିଲେ ଖାଇଲେ କେମିତି ହେଇଛି ଟେଷ୍ଟ ୱାଇଜ୍। ଏପଟେ ଶିରା ପାଇଁ ବି ପୁରା ସବୁ ରେଡ଼ି କରିଦେଇଛି। ଆଉ ଏଇଠି କିଛି ଅଛି, ତାକୁ ବି ବନେଇବି। ତ ଚାଲନ୍ତୁ। ସୋ ଦେଖିପାରୁଥିବେ, ଅଲରେଡ଼ି ଗୋଟେ ଭାରି ଫେଣି ଛାଣି ଦେଇଛି ଆଉ ଏଠି ଶିରାରେ ପକେଇଛି। କେତେ ମସ୍ତ କଲର୍ ଆସିଛି। ହୋପ୍ ସୋ ଭଲ ବି ହେଇଥାଉ। ତ ଆଉ ଏଇଠି ଗୋଟେ ଭାରି ପକେଇଛି। ତ ଚାଲନ୍ତୁ, ଆରୋହୀର ପାପା ଆସିଗଲେ। ତ ଏଠି ଟେଷ୍ଟିଂରେ ଅଛନ୍ତି ଆରୋହୀ ଆଉ ତା ପାପା। ତ ଦେଖିପାରୁଥିବେ, ସେ ପୁରା ପୁଷ୍ପା। ଏ ପୁଷ୍ପା 2ଟା ଆମର ଯେଉଁ ସୁଟିଂ ହେଉନି ମାଲକାନଗିରିରେ କି, ତମେ ଓଡ଼ିଶାରେ ହେଉଛି ବୋଲି ମୋଟିଭେଟ୍ ହେଇକି ଦାଢ଼ି ରଖିଛ କି? ସୋ ଚାଲନ୍ତୁ, ଖାଉଛନ୍ତି ଏଠି ଆମର ଗରମ। ଏ ଭିତରଟା ଧଳା ଅଛି ତ, ଆଉ ଟିକେ ହବ।
ଠିକ ଅଛି।
ଭଲ ଲାଗୁଛି। ଆଉ ଦେବି ଦୁଇଟା।
ଭାତ କେତେବେଳେ ଖାଇବ?
ଭାତ ଏଇନୁ କ'ଣ ଖାଇବା? ଭାତ ଖାଇବା 9:30, 10ଟା। ଭଲ ଲାଗୁଛି।
ଠାକୁରା।
ଝିଅ, ଟିକେ ପୁଷ୍ପାରାଜ ଝୁକେଗା ନାହିଁ କରିଦେଲୁ। ବାବାଙ୍କର ଟିକେ କରିଦେ।
No, no, no.